ଷ୍ଟାର୍ଟ।
ଦିଦି, ଆସେ ଶୀଘ୍ର, ସ୍କୁଲକୁ ଯିବା, ସେପଟେ ଡେରି ହେଉଛି ବା।
ହଁ, ଯାଉଛି ଯାଉଛି, ରହ ଟିକେ, ଖାଲି ଭାତଟା ଗାଳି ଦିଏ।
ହଉ, ଶୀଘ୍ର ଆସେ।
ଚାଲେ ଚାଲେ, ନହେଲେ ସେପଟେ ଡେରି ହେଇଯିବ।
ଗତକାଲି ଯା।
ମଦଟା ନ ପିଇଲେ କାଇଁ ଭଲ ଲାଗୁନି। ଆଜି ବର୍ଷା ହବ। ଅର୍ଜୁନଙ୍କ ବାବା ଘର ଛାଡ଼ି 1500 ଟଙ୍କା ଆଣି ରୟାଲ କ୍ଲବ ଟିକେ ମଦ ଟିକେ। ଏ, କୁଆଡ଼େ ବାହାରିଲ ତୁ ସେଇଟା?
ବାପା, ତୁମେ?
କୁଆଡ଼େ ବାହାରିଲ କୁଆଡ଼େ?
ସ୍କୁଲ ପାଠ ପଢ଼ିବା ପାଇଁ।
ସ୍କୁଲ ଯାଇ ତମେ କଣଟା ଚାଟିବ ତମେ?
ନାଇଁ, ଦିଦି କହିଥିଲେ ପାଠ ପଢ଼ିଲେ ଆମେ ଭଲ ମଣିଷ ହବୁ, ଆମ ଦେଶ ଆମେ ଗଢ଼ିବୁ।
କିଏ ବା ସେ ଦିଦି ତୁମକୁ ଏତେ ଲେକ୍ଚର ଦଉଛି? ମୁଁ କହିଲାନି ନା ବାବୁର ଦେ, ତୁ ଟିକେ ଗୋରୁ ଚର।
ନାଇଁ ବାପା, ଆମେ ଯିବୁନି, ଆମେ ପାଠ ପଢିବୁ। ଆମେ ଗୋରୁ ଚରେଇବୁନି, ଆମେ ପାଠ ପଢିବୁ।
ମୁଁ କହିଲା ନା ତୁମ ଅଳ୍ପ ଦିଅ, ଚାଲ ଆସ।
ନାଇଁ ବାପା, ଆମେ ଯିବୁନି, ପାଠ ପଢିବୁ। ନାଇଁ ବାପା, ଆମେ ଯିବୁନି।
ଚାଲ।
ନାଇଁ।
ବାପା ସୁଦ୍ଧା
ଆମେ ପାଠ ପଢିବୁ।
ବାବୁ, ବାହାରେ ଆସ ବାବୁ।
ହଁ, କଣ ହେଲା?
ଦିଟା ରହିଲେ କଣ ରହିଲେ ଆଉ କଣ ଛୋଟ ମୋଟ କାମ କରି ଆଉ ଗୋରୁ ଟିକେ ତୁମ ଚରେ ଆଉ କଣ ଦାୟିତ୍ୱ ଟିକେ ନବ ତମ।
ଆଉ ଏମାନେ ଭଲ କାମ କରିବେ ତ?
ହଁ, ଭଲ କାମ କରିବେ, ଭଲ କାମ କରିବେ ହେଲା, ମନ ଦେଇ କାମ କରିବେ ହେଲା।
ହଉ, ଯଦି କାମରେ ଟିକେ ଏପଟ ସେପଟ ଭୁଲ ହୁଏ, ତାଙ୍କର ମୁଁ ପଇସା କାଟିଦେବି।
ଭଲସେ କାମ କରିବେ, ବାପର ଟିକେ ଇଜ୍ଜତ ରଖିବ। କଣ ମୁଁ ତୋତେ ଆଶୀର୍ବାଦ କରିବି, ତୁ ଭଲରେ କାମ କର, ବାପ ଟିକେ। ଆଉ ମୁଁ କଣ କରୁଛି ଆମର 500 ଦିଅ, ଦିଅ। ଆଉ ମୁଁ ଚାଲେ, ମୁଁ ଚାଲିଛି କାମ କରେ ହେଲା, ମନ ଦେଇ କାମ କରେ, ବାପକୁ ଇଜ୍ଜତ ରଖିବୁ।
ସେପଟେ ଆଜ୍ଞା, ସେପଟେ ସେପଟେ।
ହାଇ, ଚାଲ ଚାଲ ସେପଟେ, ହାଇ ଚାଲ ସେପଟେ ଚାଲ।
ଦିଦି, ଭାରି କଷ୍ଟ ଲାଗୁଛି, ଚାଲ ଘରକୁ ପଳେଇବା।
ହଁ, ଆମ ମା ମରିଯାଇଛି ବୋଲି ଆମକୁ ଏଠି ବାପା ଆଣି 500 ଟଙ୍କା ବିକି ଦେଇଛନ୍ତି, ଆଉ ଆମେ ଗୋରୁ ଚରଉଛନ୍ତି।
ଚାଲ ଘରକୁ ପଳେଇବା।
ଏଇ, ସେଠି କଣ କରୁଛୁ? ଖାଲି ଖାଇକି ଅନ୍ନ ଧ୍ୱଂସ କରୁଛୁ, କାମ ଧନ୍ଦା ତୋର କିଛି ନାହିଁ। ଚାଲ ସେପଟେ ଲୁଗା ଚାଲ ଚାଲ ସେପଟେ ଲୁଗା ସଫା କର, ଚାଲ ଚାଲ।
ତୁ ଚାଲ।
ଦିଦି, ସେତେବେଳେ ଗାଈ ଚରେଇଲା ବେଳେ କ'ଣ ଜୟ ଜୟ ଶୁଣାଯାଇଥିଲା, ସେଇଟା କ'ଣ କଣ ହଉଥିଲା କି?
ସ୍ୱାଧୀନତା ଦିବସ।
ସ୍ୱାଧୀନତା ଦିବସ, ସେଇଟା ପୁଣି କ'ଣ?
ସ୍ୱାଧୀନତା ଦିବସ 1947 ମସିହା ଅଗଷ୍ଟ ମାସ 15 ତାରିଖ ଆମ ଦେଶ ଇଂରେଜମାନଙ୍କ ଠାରୁ ମୁକ୍ତି ପାଇଥିଲେ ଓ 1950 ମସିହା ଜାନୁଆରୀ 26 ତାରିଖ ଆମ ଦେଶ ସମ୍ବିଧାନ ଗଠନ ହୋଇଥିଲା। ସେଥିପାଇଁ ପ୍ରତ୍ୟେକ ସ୍କୁଲରେ ଅଭ୍ୟାସ କରାଯାଏ।
ଆମେ କ'ଣ କେବେ ସ୍ୱାଧୀନ ହୋଇପାରିବାନି? ଆମ ଅଧିକାର କ'ଣ ଆମେ କେବେ ପାଇପାରିବା ନାହିଁ?
ନା, ଆମେ କେବେ ପାଠ ବି ପଢ଼ିପାରିବାନି।
ଶିଶୁ ମୁଁ ଗୋଟିଏ ଶିଶୁ ନୁହେଁ, ମୁଁ ଗୋଟିଏ ପଶୁ। ଶିଶୁ ମୁଁ ଗୋଟିଏ ଶିଶୁ ନୁହେଁ, ମୁଁ ଗୋଟିଏ ପଶୁ। ମୋର ବି ଅଛି ଅଧିକାର, ମୋର ବି ଅଛି ଅଧିକାର। ପଢ଼ିଲେ ମୁଁ ପାଠ ଗଢ଼ିବି ମୋ ଦେଶ, ପଢ଼ିଲେ ମୁଁ ପାଠ ଗଢ଼ିବି ମୋ ଦେଶ। ସୁନାର ଭାରତ ଦିଶୁ। ଶିଶୁ ମୁଁ ଗୋଟିଏ ଶିଶୁ ନୁହେଁ, ମୁଁ ଗୋଟିଏ ପଶୁ। ଶିଶୁ ମୁଁ ଗୋଟିଏ ଶିଶୁ ନୁହେଁ, ମୁଁ ଗୋଟିଏ ପଶୁ। ହେ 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 ଆହା ହା ହା ଲା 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 ହୁଁ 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 ହୁଁ।
ଦିନ ଆଉ 50 ଟଙ୍କାରେ ଖଟିବି ମୁଁ ଏଠି ରହି ଅନ୍ଧକାରେ। କେତେ ଦିନ ଆଉ 50 ଟଙ୍କାରେ ଖଟିବି ମୁଁ ଏଠି ରହି ଅନ୍ଧକାରେ। ମୋର ପଢ଼ିବା ସୁଯୋଗ ଆସୁ। ଶିଶୁ ମୁଁ ଗୋଟିଏ ଶିଶୁ, ନୁହେଁ ମୁଁ ଗୋଟିଏ ପଶୁ। ଶିଶୁ ମୁଁ ଗୋଟିଏ ଶିଶୁ, ନୁହେଁ ମୁଁ ଗୋଟିଏ ପଶୁ। ଶିଶୁ ମୁଁ ଗୋଟିଏ ଶିଶୁ, ନୁହେଁ ମୁଁ ଗୋଟିଏ ପଶୁ। ଗାୟିକା। ଜୟ ଜୟ ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ। ଜୟ ଜୟ ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତା।
କୋଉଠୁ କାନ୍ଦ ଶୁଭୁଛି? କିଏ କାନ୍ଦୁଛି? ଆରେ, ତମମାନେ ଏଠି କଣ କରୁଛ? ତମେ ଏଠି କାହିଁକି କାନ୍ଦୁଛ?
ଆମକୁ ବାପା ଏଠି 500 ଟଙ୍କାରେ ବିକି ଦେଇଛନ୍ତି। ଆମେ କ'ଣ କେମିତି ପାଠ
କିଏ କହିଲା ତମେ କଣ ପାଠ ପଢିପାରିବନି? ତମେ ନିଶ୍ଚୟ ପାଠ ପଢିବ। ତୁମର ପାଠ ପଢିବାର ଅଧିକାର ଅଛି। କିଏ ତୁମକୁ କାମ କରୁଛି? ଡାକ ତମ ମାଲିକକୁ।
ବାବୁ, ବାବୁ, ଆପଣଙ୍କୁ ଡାକୁଛନ୍ତି ବାବୁ।
ହଁ, କଣ ହେଲା?
ଆପଣଙ୍କୁ ଡାକୁଛନ୍ତି।
ଦିଦି, ନମସ୍କାର।
ଦିଦି, ନମସ୍କାର। କଣ ହେଲା?
ତମମାନେ ଆଜିଠୁ ଏମାନଙ୍କୁ କାମ କରାଇବ ନାହିଁ। ଏମାନେ ଆଜିଠୁ ପାଠ ପଢିବେ।
ଏମାନେ ଯେ ପାଠ ପଢି ଘରେ ମୁଁ ଆଉ କିଏ କାମ କରିବ?
ତମେ ଅନ୍ୟ ଲୋକମାନଙ୍କୁ ଡାକ। ତମେ କଣ ଜାଣିନ, 18 ବର୍ଷରୁ କମ ପିଲା କାମ କଲେ ସେମାନଙ୍କୁ ଶିଶୁ ଶ୍ରମିକ କୁହାଯାଏ? ଏହାକୁ ଯିଏ ସାହାଯ୍ୟ କରେ, ସେ ଆଇନ ଅନୁଯାୟୀ ଦଣ୍ଡ ପାଇବ। ତ ଏମାନେ ଆଜିଠୁ ପାଠ ପଢିବେ। ଚାଲରେ ପିଲେ, ତମେମାନେ ଆଜିଠୁ ସ୍ୱାଧୀନ, ନିଜ ଅଧିକାର ନିଜେ ଫେରି ପାଇଛ। ଚାଲ ଚାଲ।
भारत माता के, भारत माता के।
ସ୍ୱାଧୀନତା ଦିବସ।